ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଓଡ଼ିଆଣୀ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆପଣମାନଙ୍କୁ ସକାଳେ ବ୍ଲଗକୁ ସ୍ୱାଗତ। ଆଉ ଆଜି ହେଉଛି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ମୁଁ ଏବେ ଗାଧୁଆ ପାଧୁଆ ସାରିକିନି ଆସିଗଲିଣି। ଏବେ ମୁଁ ରେଡ଼ି ହେଇଯିବି ମାଆଙ୍କ ବ୍ରତ ପାଇଁ। କିଛି ମାଆଙ୍କ ପାଇଁ କିଛି ଭୋଗ ହେବ, ଆଉ କିଛି ହେବ ମଣ୍ଡା ପିଠା, ଆଉ କିଛି କ'ଣ କ'ଣ କରାଯିବ ସେ ବିଷୟରେ ଆମକୁ ଆଗକୁ ବ୍ଲଗ୍ଟି ଅଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରି ରେଡ଼ି ହେଇଗଲିଣି, ଆଉ କିଛି ମୁଣ୍ଡ ବି ଧୋଇ ଦେଇଛି। ଏବେ ଦେଖନ୍ତୁ, ଚୁଟି ମୋର ଏବେ ଓଦା ହେଇଯାଇଛି, ଆଉ ଟିକେ ମୁଁ ଶୁଖେଇ ଦେଇଛି, ଯେହେତୁ ଓଦା ଚୁଟି ଅଛି ତେଣୁ ମୁଁ ଶୁଖେଇ ଦେଇଛି। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଯିବା ରୋଷେଇ ଘରକୁ, ମାଆଙ୍କ ଭୋଗ ପ୍ରସାଦ ତିଆରି କରିବା। ଆଉ ଆପଣମାନେ ଦେଖନ୍ତୁ ଆଗକୁ ବ୍ଲଗ୍ଟି କ'ଣ ଅଛି। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ସବୁବେଳେ ନିହାତି ମୋ ପାଇଁ ଜରୁରୀ। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଯେହେତୁ ସକାଳ ବର୍ତ୍ତମାନ ହେଇଯାଇଛି, ତେଣୁ ମୁଁ ପଳେଇ ଆସିଲି ପ୍ରଥମେ ବାଡ଼ିକୁ, କାହିଁକି ନା ଯେହେତୁ ଆଜି ସୁଦଶା ବ୍ରତ, ସେଥି ମାଆଙ୍କ ପାଇଁ କିଛି ଫୁଲ ଆଉ କିଛି ଆମ୍ବ ପତ୍ର ଆଉ କିଛି ଦୁବ ବରକୋଳି ନେବାର ଅଛି। ସେଥିପାଇଁ ମୁଁ କିଛି ବାଡ଼ିକି ପଳେଇ ଆସିଲି। ତେଣୁ ଯେହେତୁ ବାଡ଼ି ବହୁତ, ଦେଖନ୍ତୁ, ଗଛପତ୍ରରେ ବର୍ଷାରେ ଯେହେତୁ ବହୁତ ଘାସ ହେଇଯାଇଥିଲା, ତେଣୁ ଫୁଲ ତୋଳିବା ବହୁତ କଷ୍ଟ ହେଉଥିଲା। ତେଣୁ ତଥାପି ବି ମାଆଙ୍କ ପାଇଁ, ଯେହେତୁ ମୋର ମାଆଙ୍କ ପାଇଁ ବହୁତ ଭଲ ପାଇବା ଅଛି, ତେଣୁ ମାଆଙ୍କ ପାଇଁ ମୁଁ କିଛି ଫୁଲ ନେଇକି ଗଲି। ତେଣୁ ମାଆଙ୍କର ନିହାତି ଯେହେତୁ ଫୁଲ ପ୍ରିୟ, ତେଣୁ ମାଆଙ୍କୁ ନିହାତି ଫୁଲରେ ଆମେ ଆଜି ମଣ୍ଡନ କରିବା, ମାଆଙ୍କର ଯେହେତୁ ବ୍ରତ ସାଙ୍ଗମାନେ। ଆଉ ଏବେ ମୋର ଫୁଲ ତୋଳା ତୋଳି ସରିଗଲା। ଏବେ ମୁଁ ଗାଧୁଆ ପାଧୁଆ କରି ମାଆଙ୍କୁ
ଆଉ ନଡ଼ିଆ ଆସିଛି ଦୁଇଟା। ମୁଁ ମାଆଙ୍କ ପାଇଁ କିଛି ନଡ଼ିଆ ଭୋଗ ହେବ, ଆଉ ସେଥିପାଇଁ ମୁଁ ନଡ଼ିଆ ନେଇକି ଆସିଛି। ଏନେ ବର୍ତ୍ତମାନ ତାକୁ ଆମେ ଭାଙ୍ଗିବା। ମାଆଙ୍କ ପାଇଁ ଏଇନେ ବର୍ତ୍ତମାନ ଆମର ବସିଛି ମଣ୍ଡା। ମାଆଙ୍କ ପାଇଁ ହେବ 10ଟି ମଣ୍ଡା। ବର୍ତ୍ତମାନ ମୁଁ ଏଠି ବସେଇ ଦେଇଛି ପିଠଉର ଆଣ। ଏବେ ହେବ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ପାଇଁ ହେଇଗଲା ମଣ୍ଡାର ଜନ୍ତୁଣି ହେଇଗଲା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ମାଆଙ୍କ ପାଇଁ ହେବ ମଣ୍ଡା ତିଆରି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯା ତିନି ଜଣ ଯାକ ଆମେ ମିଶି ମାଆଙ୍କ ପାଇଁ ମଣ୍ଡା ପ୍ରସ୍ତୁତ କରୁଛୁ। ଆମର ଏଠି ଈଶାନ ଆଉ ଆମର ଅଂଶୁ ବସିକି ଆମର ମଣ୍ଡା ତିଆରି ଦେଖୁଛନ୍ତି। ଯେହେତୁ ମାଆଙ୍କର ଆମେ ସୁଦଶା ବ୍ରତରେ ମଣ୍ଡା ତିଆରି କରିବା ପାଇଁ ଏଠି ତିନି ଜଣ ଯାକ ମିଶି ଆମେ ଏବେ ଜନ୍ତା ଯାଇଥିବା ମଣ୍ଡା ତିଆରି କରୁଛୁ। ଆପଣମାନେ ଦେଖିଥିବେ ଆମେ କେମିତି ସବୁ ମିଶିକି କରୁଛୁ ମାଆଙ୍କ ପାଇଁ। ଆଉ ପିଲାମାନେ ବି ଏଠି ବସି ବି ବହୁତ ଖୁସି ଥିଲେ, ଯେହେତୁ ମାଆଙ୍କର ପୂଜା ବ୍ରତ କରାହେଉଛି। ଆଉ ଯେତେ ଶୀଘ୍ର ସରିବ ପୂଜା, ସେତେ ଶୀଘ୍ର ଆମେ କେମିତି ଖାଇବୁ, ସେଥିପାଇଁ ଆମର ଅଶୁ ଈଶାନା ଆମର ବ୍ୟସ୍ତ ହେଇ ପଡ଼ିଥିଲେ। ଜଲ୍ଦି ଶୀଘ୍ର ପୂଜା ସରିଗଲେ ଆମେ ମଣ୍ଡା ପିଠା ଖାଇବୁ ବୋଲି ତାଙ୍କର ଏଇଭଳିଆ ସବୁ ଚିନ୍ତାଧାରା ଥିଲା। ତେଣୁ ଆମେ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ଶୀଘ୍ର, ଦେଖନ୍ତୁ କେତେ ସୁନ୍ଦର ଭାବରେ ଯାଆମାନେ ମିଶି ଆମେ ସମସ୍ତେ ମଣ୍ଡା ପିଠା ତିଆରି କରୁଛୁ। ଯେହେତୁ ମାଆଙ୍କର ଶୁକ୍ଳ ମଣ୍ଡା ପିଠା ଲାଗେ, ସୁଦଶା ବ୍ରତରେ 10ଟି ମଣ୍ଡା ପିଠା ଲାଗେ, ଆମେ 10ଟି ମଣ୍ଡା ପିଠା ଲଗେଇବୁ। ଆଉ କିଛି ଆମର ଯେହେତୁ ଆମର ଫ୍ୟାମିଲିରେ ପିଲାମାନେ ଅଛନ୍ତି, ସେମାନେ ଆଉ କିଛି ଖାଇବେ, ଆମେ ଟିକେ ଅଧିକା ବନେଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମର ପିଲାମାନେ ବି ଏଠି ବସିଛନ୍ତି। ଆଉ ମୁଁ ବି ବହୁତ ବ୍ୟସ୍ତ ଥିଲି, କାହିଁକିନା ଯେତେ ଶୀଘ୍ର ଆମର ମଣ୍ଡା ପିଠା ତିଆରି ହେବ, ସେତେ ଶୀଘ୍ର ଆମର ପୂଜା ଆରମ୍ଭ ହେଇଯିବ। ସେଥିପାଇଁ ଆମେ ଟିକେ ଶୀଘ୍ର ଶୀଘ୍ର ସମସ୍ତେ ତିନି ଯା ଯାକ ମିଶି ଆମେ ତିଆରି କରିଦେଉଥିଲୁ, କାହିଁକିନା ଯେହେତୁ ଆମର ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ଆମର ପୂଜା ଆରମ୍ଭ ହେଇଯିବ। ଆଉ କିଛି ସମୟ ପରେ ଆମର ମଣ୍ଡା ପିଠା ତିଆରି ହେଇଯିବ। ହେଇସାରିଲା ପରେ ଆମର ପୂଜା ଆରମ୍ଭ ହେଇଯିବ। ତେଣୁ ଏବେ ଆମର ମଣ୍ଡା ପିଠା ତିଆରି ହେଇସାରିଲା ପରେ ଆମେ ପୂଜା ଆରମ୍ଭ କରିବୁ। ଯେହେତୁ ଆମର ପୂଜା ସେପଟେ ଆରମ୍ଭ କରି ଆସିଲେଣି, ତେଣୁ ଆମେ ଯେତେ ଶୀଘ୍ର ମଣ୍ଡା ତିଆରି କରିବୁ, ସେତେ ଶୀଘ୍ର ଆମେ ପୂଜାରେ ବସିବୁ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମର ମଣ୍ଡା ପିଠା ସବୁ ଗଢ଼ିଦେଲୁ ତିନି ଯା ଯାକ ମିଶି, ତେଣୁ ବର୍ତ୍ତମାନ ଆମେ ଇଟିଲି ଛାଞ୍ଚରେ ତାକୁ ଆମେ ସିଝେଇବା ପାଇଁ ଛାଡ଼ିଦେଲୁ। ଆଉ ଯେହେତୁ ଆମର ଇଟିଲି ଛାଞ୍ଚରେ ବାମ୍ଫ ଦ୍ୱାରା ସିଝାଯିବ,
ତେଣୁ ଆମର ମଣ୍ଡା ସିଝା ପାଇଁ ଏବେ ଆମର କିଛି ସମୟ ଆମେ ସିଝେଇବାକୁ ଦେବା। ତେଣୁ ସେପଟେ ଆମର ପୂଜା କରିବା ପାଇଁ ଆମେ ବର୍ତ୍ତମାନ ରେଡ଼ି ହେଇଯିବୁ। କିଛି ସଜାସଜି କରିବୁ ମାଆଙ୍କର ପୂଜା ବିଧି।
ମାନେ ବର୍ତ୍ତମାନ ଆମର ମଣ୍ଡା ସିଝିଗଲାଣି, ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ସୁନ୍ଦର ଭାବରେ ସବୁ ମଣ୍ଡା ସିଝିଗଲାଣି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ, ଏବେ ଝୋଟି ପକା ସବୁ ମାଆଙ୍କର ପଦ୍ମ ପାଖୁଡ଼ା 16 କୋଠିରେ ମୁଁ ପକେଇଦେଲି। ଆଉ ଯେହେତୁ ଆମର ପୂଜା ବିଧି ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆଉ ସେପଟେ ଆଉ ଶାଶୁମା ଆଉ ଆମର ବଡ଼ ନାନୀ ଏବେ ବର୍ତ୍ତମାନ ପୂଜା ଆରମ୍ଭ କଲେଣି। ଦେଖୁଥିବେ ସାଙ୍ଗମାନେ, ଆମର ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏଠି ଆମର ନାନୀ ଆମର ବହି ପଢ଼ା ଆରମ୍ଭ କରିଦେଲେଣି। ବର୍ତ୍ତମାନ ଆମର ଏବେ ସୁଦଶା ବ୍ରତ ଶେଷ ହେବାକୁ ଯାଉଛି।
ଦେଖନ୍ତୁ, ଆମର ଏବେ ପୂଜା ସରିଗଲାଣି। ଏବେ ଆମର ମାଙ୍କର ପୂଜା ସରିଗଲାଣି। ମାଙ୍କର ସୁଦଶା ବ୍ରତର ଭୋଗ ଦେଖନ୍ତୁ ସାଙ୍ଗମାନେ। ଏବେ ମୋର ସୁଦଶା ବ୍ରତ ମୁଁ ଭୋଗ ଏଇନେ ଖାଇବି। ମାଙ୍କର ଖେଚେଡ଼ି ଆଉ ଶୁକ୍ଳ ମଣ୍ଡା ତିଆରି ହେଇଛି ମାଙ୍କର ଭୋଗ। ମାଙ୍କର ସୁଦଶା ବ୍ରତର ଭୋଗ ବର୍ତ୍ତମାନ ଏଇନେ ଏବେ ଆମେ ପ୍ରସାଦ ପାଇବୁ। ମାଙ୍କର ଭୋଗ ଖେଚେଡ଼ି ଆଉ ମଣ୍ଡା ହେଇଛି। ଏବେ ଆମର ପୂଜା ବ୍ରତ ବର୍ତ୍ତମାନ ଆମର ବ୍ରତ ସରିଗଲା। ଏବେ ମୁଁ ମାଙ୍କର ବ୍ରତ ବି ଲଗେଇଛି। ଆଉ ଏବେ ସରିଗଲା ମାଙ୍କର ବ୍ରତ, ମା ଲକ୍ଷ୍ମୀ ମାଙ୍କର ସୁଦଶା ବ୍ରତ। ମୁଁ ଏଇନେ ମାଙ୍କର ଭୋଗ ଏଇନେ ଏବେ ମୁଁ ଖାଉଛି। ବହୁତ ବଢ଼ିଆ ହେଇଛି ମାଙ୍କର ଭୋଗ।